ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏ ବିଶ୍ୱରେ ବ୍ରହ୍ମଙ୍କର ସତ୍ତା ସଦା ସର୍ବଦା ପ୍ରତି କୋଣ ଅନୁକୋଣରେ ପ୍ରସ୍ଫୁଟିତ ଅଛି। ଏ ଭାବନା, ଏ ବିଶ୍ୱାସ ଆମ୍ଭମାନଙ୍କର ରହିବା ନିହାତି ଆବଶ୍ୟକ। ସମସ୍ତ ବିଶ୍ୱ ବ୍ରହ୍ମମୟ। ବ୍ରହ୍ମଙ୍କୁ ଛାଡ଼ି ଏ ବିଶ୍ୱର ଅସ୍ତିତ୍ୱ ଆଶା କରିବା ସମ୍ଭବ ନୁହଁ। ଯେ ପର୍ଯ୍ୟନ୍ତ ବ୍ରହ୍ମଙ୍କ ସତ୍ତା ଏ ବିଶ୍ୱରେ ସ୍ଥିର ଅଛି, ସେ ପର୍ଯ୍ୟନ୍ତ ଏ ବିଶ୍ୱ ଚଳଚଞ୍ଚଳ। ସମସ୍ତ ଜୀବଜଗତ, ସମସ୍ତ ସ୍ଥାବର ଅସ୍ଥାବର, ସମସ୍ତେ ବ୍ରହ୍ମଙ୍କର ସମ୍ପର୍କରେ ସମ୍ପର୍କିତ। ଏ କଥାକୁ ଆମ୍ଭେମାନେ ବୁଝିବାକୁ ଚେଷ୍ଟା କରିବା, ତେବେ ନିଶ୍ଚିତ ଆମେ ବୁଝିପାରିବା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ବ୍ରହ୍ମ ତାଙ୍କର ସ୍ଥିତି ଜାରି ରଖିଛନ୍ତି। କ୍ଷଣେ କ୍ଷଣେ ଆମ୍ଭମାନଙ୍କୁ ମଧ୍ୟ ପ୍ରମାଣ ମିଳୁଛି। ଆମେ ସମ୍ପୂର୍ଣ୍ଣ ସତ୍ୟକୁ ଦୃଷ୍ଟିପାତ କରୁଛେ, ଘଟଣାକୁ କର୍ଣ୍ଣପାତ କରୁଛେ, କିନ୍ତୁ ତଥାପି ଆମେ ନିଜେ ନିଜକୁ ବୁଝିବା ପାଇଁ ଆଜି ଅକ୍ଷମ, ବୁଝେଇ ପାରୁନେ। ପ୍ରଭୁ ଏ ପ୍ରକାର ଆଶା ଆଉ ବିଶ୍ୱାସ ନେଇ ଏ ମାନବ ଜଗତର ପରିକଳ୍ପନା କରିନଥିଲେ। ଏ ଜଗତରେ ସମସ୍ତ ସୃଷ୍ଟି ବ୍ୟବସ୍ଥା ଭିତରକୁ ଆସିଲା ପରେ ସେଦିନ ଭଗବାନ ବ୍ରହ୍ମା ଚିନ୍ତା କରିଥିଲେ ଯେ ଏ ବିଶ୍ୱର ସମସ୍ତ ବ୍ୟବସ୍ଥା ପରିଚାଳନା କରିବା ପାଇଁ ଏକ ଉତ୍ତମ ପ୍ରାଣୀର ଆବଶ୍ୟକତା ଅଛି। କିଭଳି ସେ ହେବା ଦରକାର, ଯାହାଫଳରେ ସୃଷ୍ଟିକୁ ସମସ୍ତ ଦାୟିତ୍ୱ ନେଇ ପରିଚାଳନା କରିବ ଏବଂ ଆଗକୁ ଆଗକୁ ବଢ଼େଇ ଚାଲିବ, ନୂତନତ୍ୱ ବିକାଶ କରିବ, ସୃଷ୍ଟି ଦିନକୁ ଦିନ ଆନନ୍ଦମୟ ହେବ। ଏ ପ୍ରକାର ଚିନ୍ତା କରିଥିଲେ ଭଗବାନ ବ୍ରହ୍ମା। ତେଣୁ ଏଇଭଳି ଚିନ୍ତାମଗ୍ନ ହୋଇ ବ୍ରହ୍ମଦେବ ଯେତେବେଳେ ଧ୍ୟାନସ୍ଥ ହେଲେ, ସେହିପରି ଏକ ସୃଷ୍ଟିକୁ ପରିଚାଳନା କରିଲା ଭଳି କ୍ଷମତା ଥିବା, କ୍ଷମତା ସମ୍ପନ୍ନ ପ୍ରାଣୀର ସ୍ୱତଃପ୍ରବୃତ୍ତ ବ୍ରହ୍ମାଙ୍କ ମୁଖରୁ ବ୍ୟକ୍ତି ନିର୍ଗତ ହେଲେ, ବ୍ରହ୍ମାଙ୍କର ବାହୁରୁ ବ୍ୟକ୍ତି ନିର୍ଗତ ହେଲେ, ଆଉ ବ୍ରହ୍ମାଙ୍କର ଉରୁରୁ ବ୍ୟକ୍ତି ନିର୍ଗତ ହେଲେ, ବ୍ରହ୍ମାଙ୍କର ପାଦରୁ କିଛି ବ୍ୟକ୍ତି ନିର୍ଗତ ହେଲେ, ବାହାରିଲେ, ଯାହା ପୁରୁଷ ସୂକ୍ତରେ ପ୍ରମାଣ ରହିଛି। ବେଦରେ ପୁରୁଷ ସୂକ୍ତ ଏହା କୁହନ୍ତି, ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ନାକୃତ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଜାୟତ। ଏହିପରି ଏକ ପୁରୁଷ ସୂକ୍ତରେ ଆମେ ଶ୍ଲୋକଟିଏ ପାଇବା। ବ୍ରାହ୍ମଣସ୍ୟ ମୁଖମାସୀତ୍, ବ୍ରହ୍ମାଙ୍କର ମୁଖରୁ ଯେଉଁମାନେ ନିର୍ଗତ ହେଲେ, ସୃଷ୍ଟି ହେଲେ, ବ୍ରହ୍ମା ତାଙ୍କୁ ବ୍ରାହ୍ମଣ ବୋଲି ମନସ୍ଥ କଲେ। ବାହୁ ରାଜନ୍ନାକୃତ, ଦୁଇ ବାହୁରୁ ଯେଉଁମାନେ ନିର୍ଗତ ହେଲେ, ସୃଷ୍ଟି ହେଲେ, ତାଙ୍କୁ ରାଜା ବୋଲି, କ୍ଷତ୍ରିୟ କୂଳ ବୋଲି ବ୍ରହ୍ମା ସ୍ଥିର କଲେ। ଗୁରୁ ତଦସ୍ୟ ଯଦ୍ବୈଶ୍ୟ, ଗୁରୁ ଅର୍ଥ ପେଟରୁ ଯେଉଁମାନେ ନିର୍ଗତ ହେଲେ, ତାଙ୍କୁ ବୈଶ୍ୟ ବୋଲି ବିଚାର କଲେ। ପଦ୍ଭ୍ୟାଂ ଶୂଦ୍ର ଜାୟତ, ପାଦରୁ ଯେଉଁମାନେ ଆଜି ସୃଷ୍ଟି ହେଲେ ସେମାନଙ୍କୁ ଶୂଦ୍ର ବୋଲି ବ୍ରହ୍ମା ଚିନ୍ତା କଲେ। ସେଇଠି ଗୀତାରେ କହିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା ଗୁଣକର୍ମ ବିଭାଜନ। ହେ ଅର୍ଜୁନ, ମୁଁ ଚାରି ବର୍ଣ୍ଣ ଚାରି ସମ୍ପ୍ରଦାୟ ବ୍ୟବସ୍ଥା ଦେଇଛି ସମାଜକୁ। ଗୁଣକର୍ମ ବିଭାଜନ, ସେମାନଙ୍କର ଗୁଣ, ସେମାନଙ୍କର ମନର ଭାବନା ଏବଂ ସେମାନଙ୍କ ଦ୍ୱାରା ହେଇପାରୁଥିବା କର୍ମ, ଏହାର ସମ୍ପର୍କକୁ ଦେଖିକି ମୁଁ ସମ୍ପ୍ରଦାୟ ବିଭାଜନ କରିଛି। ମୁଖରୁ ବାହାରୁଥିବା ବ୍ୟକ୍ତି ବିଶେଷମାନଙ୍କର ବିଦ୍ୟା, ବେଦକୁ ତର୍ଜମା କରିବା, ବେଦକୁ ସମାଜରେ କିଭଳି ଭାବରେ ପ୍ରତିଫଳିତ କରିବା, ଆଉ ସମାଜକୁ କିଭଳି ଶିକ୍ଷା ଦେବା, ସଂସ୍କାର ଦେବା, ଏମାନଙ୍କର ମୁଖ ଦ୍ୱାରା ସମ୍ଭବ ହେଇଥିବା ଦୃଷ୍ଟିରୁ ଯେତେବେଳେ ବ୍ରହ୍ମବାଦକୁ ଏମାନେ ସଦା ସର୍ବଦା ଆଲୋଚନା ସମାଲୋଚନା କରନ୍ତି, ସମାଜରେ ବ୍ରହ୍ମବାଦର ବ୍ୟବସ୍ଥାକୁ ଜାହିର କରନ୍ତି, ସେଥିପାଇଁ ମୁଁ ତାଙ୍କୁ ବ୍ରାହ୍ମଣ ବୋଲି ରଖିଛି, ବିଚାର କରିଛି। ଆଉ ବାହୁ ରାଜନ୍ନାକୃତ, ଯେଉଁମାନେ ବାହୁରୁ ସୃଷ୍ଟି ହେଇଛନ୍ତି ସେମାନେ କ୍ଷତ୍ରିୟ, କ୍ଷେତ୍ରକୁ ଆୟତ୍ତ କରିବାର ସିଦ୍ଧହସ୍ତ, କିଭଳି କୌଶଳ କ୍ରମରେ କ୍ଷେତ୍ରକୁ ନିଜର ଅଧୀନ କରିହେବ ସେମାନେ ସିଦ୍ଧହସ୍ତ। ତେଣୁ ସେମାନେ ସର୍ବଦା ରାଜ୍ୟ ସହିତ ରାଜ୍ୟ କିଭଳି ସୁଦୃଢ଼ କରିବେ, କ୍ଷେତ୍ର କେମିତି ଆୟତ୍ତ କରିବେ, ତାଙ୍କର ବିଚାରରେ ତାଙ୍କର ଭାବନା ଭିତରେ କିଛି କିଛି ଅଞ୍ଚଳକୁ ପରିଚାଳିତ କରିବେ, ଏସବୁ ଭାବନା ନେଇ ମୁଁ ତାଙ୍କୁ କ୍ଷତ୍ରିୟ କୂଳ କରିଛି। ଆଉ ଉରୁତ ଦଶ ଯଦ୍ବୈଶ, ଉରୁ ଅର୍ଥ ପେଟ ଚିନ୍ତା, ଖାଦ୍ୟ ଚିନ୍ତା, ଯେଉଁମାନେ ବାଣିଜ୍ୟ କରିବେ, କୃଷି କରିବେ, ଏସବୁ ମାନଙ୍କୁ ମୁଁ ବୈଶ୍ୟ ରଖିଛି। ପଦ୍ଭ୍ୟାଂ ଶୂଦ୍ର ଜାୟତ, ସମସ୍ତ ଶରୀରକୁ ଧାରଣ କରି ପାଦଟି ଚାଲିଛି, ସମସ୍ତ ଶରୀର ସେବାରେ ପାଦଟି ନିଜକୁ ସମର୍ପିତ କରିଛି। ତେଣୁ ଯେଉଁମାନେ ସମାଜର ଏଇ ତିନି ବର୍ଗର ସେବା ଦାୟିତ୍ୱ ରହିବେ ସେମାନଙ୍କୁ ମୁଁ ଶୂଦ୍ର ବ୍ୟବସ୍ଥାରେ ରଖିଛି। କିନ୍ତୁ ପରସ୍ପର ଭିତରେ ସମନ୍ୱୟ ରହିବ, ସମ୍ପର୍କ ରହିବ। କାହିଁକି ନା ଗୋଟିଏ ଶରୀରରୁ ଚାରୋଟି ଅଙ୍ଗରୁ ଚାରୋଟି ସମ୍ପ୍ରଦାୟ ବ୍ୟବସ୍ଥା, ଶରୀର କିନ୍ତୁ ଗୋଟିଏ, ମୂଳ ଗୋଟିଏ। ତେଣୁ ପରସ୍ପର ଭିତରେ ମୁଁ ଅସ୍ପୃଶ୍ୟତା ରଖି ନାହିଁ, ଆଦୌ ରଖି ନାହିଁ। ତେଣୁ ଏ କଥା ଆଜି ବ୍ରହ୍ମା ପୁରୁଷ ସୂକ୍ତରେ କହିବା ସହିତ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବୁଝାଇଦେଲେ। ତେଣୁ ଆମେ ଏଇଠି ବୁଝିଯିବା, ପ୍ରଭୁ ଏ ପ୍ରକାର ଚିନ୍ତାଧାରା କରି ଆଉ ଏ ଚାରି ବର୍ଣ୍ଣ ଭିତରେ କିନ୍ତୁ ଦେଇଛନ୍ତି ପ୍ରଭୁ ଭୌତିକ ଶକ୍ତି, ନିଜର କର୍ମ ନିଜର ଆଚରଣକୁ ନେଇ ଭୌତିକ ଶକ୍ତିଟା ଆଜ୍ଞା ଶରୀର ଭିତରେ ବୃଦ୍ଧି ପାଏ, ମାନସିକତାରେ ବୃଦ୍ଧି ପାଏ। ଯେହେତୁ ବ୍ରାହ୍ମଣମାନେ ସଦାସର୍ବଦା ବେଦବିଦ୍ୟାକୁ ତର୍ଜମା କଲେ, ତାଙ୍କର ମାନସିକତା ଉନ୍ନତ ଚିନ୍ତାଧାରା, ଉନ୍ନତ ଭୌତିକ ଶକ୍ତି, ଭୌତିକ ବୁଦ୍ଧିର ବିକାଶ ହେବା ସ୍ୱାଭାବିକ। ତାପରେ କ୍ଷତ୍ରିୟମାନଙ୍କର ମଧ୍ୟ ସେଇଭଳି, ବୈଶ୍ୟମାନଙ୍କର ସେଇଭଳି, ଶୂଦ୍ରମାନଙ୍କର କମିଗଲା, ବିଚାର ଶକ୍ତି ଭାବନା ଶକ୍ତି କମିଗଲା, କାରଣ ସେ ଦିଗରେ ସମସ୍ତେ ସେତେବେଳେ ସେମାନେ ସେଇଠି ବ୍ୟସ୍ତ ନଥିଲେ। କିନ୍ତୁ ଏଇଠି ଗୋଟିଏ କଥା ଯେ ପ୍ରଭୁ ଏ ସୃଷ୍ଟିକୁ ପରିଚାଳନା କରିବା ପାଇଁ ଏତେ ସୁନ୍ଦର ପ୍ରାଣୀ ହିସାବରେ, ଜୀବ ହିସାବରେ ମଣିଷକୁ ତିଆରି କଲେ, ସୁନ୍ଦର ଅବୟବ ଦେଲେ ଏବଂ ନିଜର ଜୀବନକୁ ନିଜ ହିସାବରେ ନିଜ ସ୍ୱଇଚ୍ଛାରେ ବଞ୍ଚିବା ପାଇଁ ବଞ୍ଚିବାର ଶୈଳୀ ମଧ୍ୟ ଶିଖେଇ ଗଲେ। ଆଉ ବୁଦ୍ଧି, ଜ୍ଞାନ, ବିବେକ ସବୁ ପ୍ରକାର ପ୍ରଭୁ ଦେଲେ। କିନ୍ତୁ ଆଜି ଏଇ ବଡ଼ ଦୁଃଖର କଥା ଯେ ମଣିଷ ସତ୍ୟକୁ ଦେଖୁଛି, ସତ୍ୟକୁ ଶୁଣୁଛି ଏବଂ ବୁଝିପାରୁଛି, ଅନୁଭବ କରିପାରୁଛି, କିନ୍ତୁ ତଥାପି ଏଇ ଯେଉଁ ମଣିଷର ଅହଙ୍କାରଟା ଅଛି ଆଉ ଲୋଭ, ଆସକ୍ତି, ଈର୍ଷାପରାୟଣ, ଏଇ ଯେଉଁ ଜିନିଷ ଗୁଡ଼ିକ ମଣିଷ ଭିତରେ ରହିଛି, ଏତେ ପରିମାଣରେ ଆଜି ବଢ଼ିଯାଇଛି ଯାହାକି ମଣିଷ ସତ୍ୟକୁ ମଧ୍ୟ ଦେଖି ମଧ୍ୟ ଶୁଣି ମଧ୍ୟ ବୁଝିପାରୁନାହିଁ। ଆଜି ବିଶ୍ୱାସ ଅବିଶ୍ୱାସ ଭିତରେ ମଣିଷ ବୁଡ଼ି ରହିଛି, କାହାକୁ ଠିକ୍ ବୋଲି ବିଚାର କରିପାରୁନି, କାହାକୁ ଭୁଲ ବୋଲି ମଧ୍ୟ ବିଚାର କରିପାରୁନି। ଆଜି ଯାହାକୁ ଠିକ୍ କହିଛି କାଲି ଭୁଲ କହିବ, କାଲି ଯାହାକୁ ଭୁଲ କହିଛି ଆଜି ଠିକ୍ କହିବ। ଏକଥା କାହିଁକି ଆମେ ଆଲୋଚନାକୁ ଆଣିଲେ? ପବିତ୍ର ପରମବ୍ରହ୍ମଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରକୁ ନେଇ ଇଏ ଗୋଟିଏ କଥା ଆଜି ଆମେ ଆଲୋଚନା ଚକ୍ରକୁ ଆଣିଛେ। ଏ ପରମବ୍ରହ୍ମ ଦାରୁବ୍ରହ୍ମଙ୍କର 2024 ମସିହାର ଏ ଯେଉଁ ଘୋଷ ଯାତ୍ରା ଠାରୁ ଉତ୍ତରାଭିମୁଖୀ ଯାତ୍ରା, ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିର ଯିବା ଆସିବା, ଏଇ 9 ଦିନ ଭିତରେ ଏ ଘଟଣାଚକ୍ରକୁ ଯଦି ଆମେ ଦେଖିବା, ୟା ଭିତରେ ଦୁଇଟି କଥା ପାଇବା। ଗୋଟେ ପାଇବା ଅବିଶ୍ୱାସ, ଆଉ ଗୋଟିଏ ପାଇବା ବିଶ୍ୱାସ। ଆରମ୍ଭରେ ଅବିଶ୍ୱାସ, ଶେଷରେ ବିଶ୍ୱାସ। ଏଇ ଦୁଇଟା ଜିନିଷକୁ ଆମେ ବିଚାରକୁ ନେବା ଯଦି ଗୂଢ଼ ଭାବରେ ଏବଂ ନିଜର ମନ ବିବେକକୁ ବାରମ୍ବାର ପଚାରିବା, ତେବେ ଆମ ମନ ନିଶ୍ଚିତ କହିବ କେଉଁଟା କରିବା ଠିକ୍, କେଉଁଟା ନ କରିବା ଠିକ୍। ଚାଲନ୍ତୁ ଆଲୋଚନାର ପରିସର ଭିତରକୁ ଯିବା। ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ, 15 ଦିନ ଅଣସର ହେଇନାହିଁ, 13 ଦିନ ତା ଭିତରେ ଯାହା ହଉ, ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ତୁରନ୍ତ ନେତ୍ର ପ୍ରଦାନ ପାଇଲେ, ରଥ ପ୍ରତିଷ୍ଠା ହେଲା। ପ୍ରଭୁ ଆଜି ସକାଳର ସମସ୍ତ ତାଙ୍କର ନୀତିକାନ୍ତି ସରିଗଲା, ରଥକୁ ଆସିଲେ। ଆଉ ନବଯୌବନ ଦର୍ଶନ ସୌଭାଗ୍ୟ ଏଥର ଜନସାଧାରଣ ପାଇନାହାନ୍ତି ଭକ୍ତମାନେ, ତିଥିର କ୍ଷୟ ବୃଦ୍ଧି ପାଇ। ଯାହା ହଉ, ପ୍ରଭୁ ଆଜି ରଥ ଆରୋହଣ କଲେ। ରଥ ଆରୋହଣ କରିବା ପାଇଁ ପ୍ରଭୁଙ୍କୁ ସନ୍ଧ୍ୟା 6ଟା ହେଇଗଲା, ସମୟ ଲାଗିଗଲା। ତାପରେ ରଥ ଅଳ୍ପ ସମୟ ଅତିକ୍ରମ କରିଛି, ରାସ୍ତା ରହିଗଲା। ତାପରଦିନ ପୁଣି ରଥ ଟଣା ଏଭଳି ହେଇଛି ଆଗରୁ ମଧ୍ୟ, ପ୍ରତିବର୍ଷ ପ୍ରାୟ ସେମିତି ବି ହୁଏ। ତେଣୁ ପ୍ରଭୁ ଆସି ତୃତୀୟା ଦିନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଆଜି ଦଣ୍ଡାୟମାନ। ଆଜି ପ୍ରଥମରେ ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଏମାନେ ଆଜି ବିଧି ଅନୁଯାୟୀ ଗୁଣ୍ଡିଚା ମନ୍ଦିରକୁ ଯିବା କଥା, ସବା ଶେଷରେ ଜଗନ୍ନାଥ ଆସିବା କଥା। କିନ୍ତୁ ଆଜି ଯେତେବେଳେ ବଳଭଦ୍ର ରଥ ଉପରୁ ଚାରମାଳ ଦେଇ ପାହୁଣ୍ଡ ପକେଇ ଆଗକୁ ଆଗ ଗୋଟି ପହଣ୍ଡିରେ ପ୍ରଭୁ ଅବତରଣ କରୁଛନ୍ତି, ଓହ୍ଲାଉଛନ୍ତି ରଥରୁ, ଗୁଣ୍ଡିଚା ମନ୍ଦିରକୁ ଯିବେ, କି ପ୍ରକାର ବିଧିର ବିଡ଼ମ୍ବନା ଯେ ପ୍ରଭୁ ଆଜି ଭୂପତିତ ହେଇଗଲେ, ଭୂମିରେ ପଡ଼ିବାକୁ ବ୍ୟବସ୍ଥା ହେଇଗଲା। ତ ୟା ପଛରେ କାରଣ ଯାହା ଥାଉ ନା କାହିଁକି, ସେ ରସି ଛିଡ଼ି ଯାଉ ବା ଧରିବା ବାଲା ସଳଖି ଧରି ନ ପାରନ୍ତୁ ବା ଅଭିଜ୍ଞ ନଥାଇ ଅନଭିଜ୍ଞ ଦୈତ୍ୟାପତି ଥାନ୍ତୁ ବା ପ୍ରଶାସନର ସମସ୍ତ ପ୍ରକାର ଆୟୋଜନ ମଧ୍ୟରେ ଠିକ୍ ବନ୍ଦୋବସ୍ତ ନଥାଉ, ସେ ଯାହା ଥାଉ, କିନ୍ତୁ ଏଇଟା ସତ୍ୟ ଯେ ଇତିହାସରେ ଏକ ପ୍ରଥମ କରି ଏଭଳି ଘଟଣା ଘଟିଲା, ଯାହାକି ପୁରାଣରେ ନଥିଲା। କିନ୍ତୁ ଏବେ ତ ଇତିହାସକୁ ଆମେ ଚାଲିଛେ, ପୁରାଣକୁ ତ ଯୁଗ ଗଲାଣି, ପୁରାଣ ଛାଡ଼ିଲେଣି। ତେଣୁ ଇତିହାସରେ ମଧ୍ୟ ଏଭଳି କଥା ଖୋଜିଲେ ଆମେ ପାଇବା ନାହିଁ ଶ୍ରୀମନ୍ଦିର ହେବା ଦିନଠାରୁ। କିନ୍ତୁ ଏଇଥର ନୂଆ ଏଇ ପ୍ରକାର ଘଟଣାଟି ଆମ୍ଭମାନଙ୍କ ଉପରେ କେତେ ଆଘାତ ପକେଇଛି, ଆମେ ଏଥିପାଇଁ କେତେ ଅନୁତପ୍ତ, କେତେ ଆମେ ଏଥିପାଇଁ ଦୁଃଖିତ, ତାହା ନିଜକୁ ପଚାରିଲେ ଅନୁମାନ କରାଯାଏ, ଅନୁମାନ କରିହେବ। କିନ୍ତୁ ପୁଣି ସେଇ ପ୍ରଭୁଙ୍କର ନୀତି, ତା ପରଦିନ ମଧ୍ୟାହ୍ନ ଧୂପ ହେଲା ସନ୍ଧ୍ୟା 8ଟାରେ। ଆମେ କେତେ ତତ୍ପର, ଯେଉଁମାନଙ୍କୁ ନେଇ ଆମେ କାର୍ଯ୍ୟଟି ସମ୍ପାଦନ କରିବାକୁ ଚାହିଁ ବସିଛେ, ଶ୍ରଦ୍ଧାର ସହିତ ସେମାନଙ୍କୁ ଏଥିରେ ଅଗ୍ରାଧିକାର ଦେଇଛେ, ସେମାନଙ୍କର କେତେ ଏଇ ପ୍ରଭୁଙ୍କ ପ୍ରତି ଦୃଷ୍ଟି ଅଛି, ଭକ୍ତି ଅଛି, ସେବା ମନୋବୃତ୍ତି ଅଛି। ଖାଲି ପରମ୍ପରାଗତ ପିତୃପୁରୁଷଙ୍କର ଅଧିକାର ଥିଲା, ଆମର ଆଜି ଅଧିକାର ଅଛି, ଭାଗ ଅଛି। ଏ ଭାଗ ବସିବା ମନୋବୃତ୍ତି ନେଇ ଆଜି ସେମାନେ ସମାଜ ଆଗରେ ଦଣ୍ଡାୟମାନ ଉପସ୍ଥିତ ହେଉଛନ୍ତି। କିନ୍ତୁ ତାଙ୍କର ପିତୃପୁରୁଷମାନେ ଯେ କେତେ କଷ୍ଟ କରି, କେତେ ଦୁଃଖ ଝଡ଼ଝଞ୍ଜା ସହି ବିଦେଶୀମାନଙ୍କର ଆକ୍ରମଣରୁ ଠାକୁରଙ୍କୁ ବାରବଳି ଶୁଣ୍ଢି ପିଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ଆଡ଼େ ଲୁଚେଇଛନ୍ତି, କେତେ ଆଡ଼େ ପୁରେଇଛନ୍ତି, କେଉଁଠି କ'ଣ କରିଛନ୍ତି ତା ଠିକଣା ନାହିଁ।
ଯେ ଆମର ପ୍ରଭୁ ଜଗନ୍ନାଥ ସଂସ୍କୃତି ବଞ୍ଚିକି ଥାଉ, ତା ଦେହରେ ମାତ୍ର କେବେ କଳଙ୍କର ଛିଟା ନ ପଡ଼ୁ। ସେଥିପାଇଁ ସେମାନେ ୟାକୁ କେତେ କଷ୍ଟରେ ଆଜି ବଞ୍ଚେଇ ରଖିଛନ୍ତି। ଯଦି ସେଇମାନେ ଆଜି ଥାନ୍ତେ, ଏହାକୁ ଦେଖି ସେମାନେ ସହିପାରନ୍ତେ ତ? ସେଇମାନେ ଆଜି ଉତ୍ତରାଧିକାରୀମାନେ ନିଜକୁ ପଚାରିବା ଦରକାର, ଆମମାନଙ୍କର ପୂର୍ବପୁରୁଷମାନେ କ'ଣ କରିଥିଲେ, କିଭଳି ଭାବରେ ପ୍ରଭୁଙ୍କୁ ସେମାନେ ଦେଖୁଥିଲେ, ପ୍ରଭୁଙ୍କ ସେବା କିଭଳି ଭାବରେ କରୁଥିଲେ, ଆମେ ଆଜି କ'ଣ କରୁଛୁ? ଟିକିଏ ନିଜକୁ ପଚାରିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଆଶା ଉତ୍କଣ୍ଠା ଆସୁନାହିଁ। ଯଦି ସେମାନେ ପଚାରୁଥାନ୍ତେ, ନିଜକୁ ସୁଧୁରି ଯାଆନ୍ତେ, ଏ ପ୍ରକାର ଅବ୍ୟବସ୍ଥା ବାରମ୍ବାର ଦୃଶ୍ୟମାନ ହୁଅନ୍ତା ନାହିଁ। କିନ୍ତୁ ସମସ୍ତ ବିଷୟକୁ ଯଦି ଆମେ ଆଲୋଚନା କରିବା, ବର୍ଷକ ଭିତରେ ତ ଶ୍ରୀମନ୍ଦିର ଭିତରେ ଦୁନିଆ କେଳେଙ୍କାରୀ ଆମେ ସମସ୍ତେ ଶୁଣୁଛେ, ଜାଣୁଛେ। କିନ୍ତୁ ଏଇ ସବୁକୁ ଯଦି ଆଲୋଚନା କରିବା, ମନ ଭିତରେ ସ୍ୱତଃପ୍ରବୃତ୍ତ ଜଣେ ସାଧାରଣ ଭକ୍ତର ଭାବନା ଏଇ ପ୍ରକାର ଆସିବ ନିଶ୍ଚିତ ଭାବରେ ଯେ ପ୍ରଭୁ ଆଉ ମନ୍ଦିରରେ ନାହାନ୍ତି, ପ୍ରଭୁ ଆଉ ଶ୍ରୀକ୍ଷେତ୍ର ଧାମରେ ନାହାନ୍ତି, ନହେଲେ ଏତେ ଅନ୍ୟାୟ ଅତ୍ୟାଚାର ଏମାନଙ୍କର ସହୁଛନ୍ତି କେମିତି ପ୍ରଭୁ? ପ୍ରଭୁ ତ ସହିବା ଲୋକ ନୁହେଁ, ଏତେ ସହୁଛନ୍ତି କେମିତି? ଯିଏ ନିଜ ବଂଶ, ନିଜ ପରମ୍ପରା, ନିଜର ପୁଅ ନାତିଙ୍କର ଅନ୍ୟାୟ ଅତ୍ୟାଚାର ନ ସହି ଦ୍ୱାପର ଯୁଗରେ ଯଦୁବଂଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ, ଆଜି ଏଇମାନଙ୍କର ଏତେ କଥା ଶୁଣୁଛନ୍ତି କେମିତି, ସହୁଛନ୍ତି କେମିତି? ଏଇ କଥା ମନକୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଏହାକୁ ଯେଉଁମାନେ ଗଭୀର ଭାବରେ ଚିନ୍ତା କରନ୍ତି, ସେମାନେ ଏହାର ଅର୍ଥକୁ ଅଲଗା ପ୍ରକାର ଟିକେ ବୁଝିବେ। କାହିଁକି ସେଇ ଭାଗବତରେ ମଧ୍ୟ ଦୁଇ ପଦ ଲେଖା ଅଛି। ଉଦ୍ଧବ ପଚାରିଲେ, ହେ ପ୍ରଭୁ, ଆପଣ ଯେତେବେଳେ ଧରାବତରଣ କରୁଛନ୍ତି, ଆପଣ ଯେତେବେଳେ ସାକାର ହେଉଛନ୍ତି, ରୂପ ନେଉଛନ୍ତି, ଦୁଷ୍ଟମାନଙ୍କୁ ବିନାଶ କରୁଛନ୍ତି, ଏ ଧରଣୀ ଟିକେ ଶାନ୍ତ ହେଇଯାଉଛି। ତାପରେ ଆପଣଙ୍କର ଅବତାର ସରିଗଲା ପରେ ଆପଣ ନିଜ ଜାଗାକୁ ଚାଲି ଯାଉଛନ୍ତି, ଶୂନ୍ୟ ଦେଇ ହେଉଛନ୍ତି, ଯାହାଫଳରେ ପୁଣି ଉତ୍ପାତ ବଢ଼ିଯାଉଛି। ତେଣୁ ଆପଣ କ'ଣ ପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଧରାରେ ଏଇ ସାକାର ରୂପରେ ସର୍ବଦା ରହିପାରନ୍ତେ ନାହିଁ? ସେଇଠି ପ୍ରଭୁ କହିଥିଲେ, ଉଦ୍ଧବ, ମୋର କଥାଟିକୁ ଟିକେ ଶୁଣ, ମୁଁ ସମସ୍ତଙ୍କ ପାଇଁ ଧରାକୁ ଆସେ ନାହିଁ। ସୁନ୍ଦର କଥାଟେ ପ୍ରଭୁ କହିଲେ, ଦେବ ବ୍ରାହ୍ମଣ ଗୋହିତେ ଜନମ ମୋର ଏ ଜଗତେ। ହେ ଉଦ୍ଧବ, ଦେବ ବ୍ରାହ୍ମଣ ଗୋ ହିତେ, ଏ ମର୍ତ୍ତ୍ୟରେ ଯେଉଁ ଦେବାଦେବୀମାନଙ୍କୁ ମୁଁ ସ୍ଥିର କରିଛି, ଦେବାଦେବୀମାନେ ଆଜି ପିଠେ ପିଠେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କ ପାଖରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ ମଣିଷ ଦ୍ୱାରା, ସେମାନଙ୍କର ଆକୁଳ ନିବେଦନ ଶୁଣି ସାରିଲା ପରେ ମୁଁ ଆଉ ରହିପାରେ ନାହିଁ। ସେଇ ଦେବ ପ୍ରଥମେ ପ୍ରଭୁଙ୍କ ବିଚାର ହେଉଛନ୍ତି ପଞ୍ଚ ମହାଭୂତ ପ୍ରକୃତି ଧରଣୀ, ୟା ଉପରେ ଅନ୍ୟାୟ ଅତ୍ୟାଚାର ହେଲେ ମୁଁ ସହିପାରେ ନାହିଁ। ବ୍ରାହ୍ମଣ ଯେଉଁମାନେ ସଦା ସର୍ବଦା ବ୍ରହ୍ମବାଦୀ, ବ୍ରହ୍ମଙ୍କୁ ଜାଣନ୍ତି, ଚିହ୍ନନ୍ତି, ବୁଝନ୍ତି, ବ୍ରହ୍ମଙ୍କର ସଦାସର୍ବଦା କେମିତି ବିଶ୍ୱରେ ସ୍ଥିତି ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତି, ଉତ୍ତମ ଭାବନା ଆଣନ୍ତି, ସେମାନଙ୍କୁ ଯେତେବେଳେ ସମାଜ ବୁଝିପାରେନି, ସମାଜ ଦ୍ୱାରା ସେମାନେ ଲାଞ୍ଛିତ ହୁଅନ୍ତି, ସେତେବେଳେ ସେମାନେ ମୋତେ ଚିନ୍ତା କରନ୍ତି। ମୁଁ ତାଙ୍କର ମନର ଏ ଦୁଃଖକୁ ଜାଣିସାରିଲା ପରେ ସହିପାରେ ନାହିଁ। ଆଉ ଗୋ ଅର୍ଥ ହେଉଛି ପାଳନ। ଏ ଜୀବଜଗତକୁ ପାଳନ କରିବାରେ ଯେଉଁମାନେ ସିଦ୍ଧସ୍ତ, ପରିବାରରେ ଗୃହିଣୀଟିଏ ହେଉ, ପଶୁଜାତିରେ ଗାଈ ଗୋରୁ ହୁଅନ୍ତୁ, ସେମାନେ ପାଳନ କରୁଛନ୍ତି ପରିଶ୍ରମ କରିକିରି। ଆଉ ଦୁନିଆରେ ଯିଏ ଏଇସବୁ ଦାୟିତ୍ୱରେ ଅଛନ୍ତି, ଅନ୍ୟକୁ ପାଳିବାର ଚିନ୍ତାଧାରା ଯାହାର ଅଛି, ଅନ୍ୟକୁ ନିଜେ ଦୁଃଖ ସହି ସୁଖ ଦେବାର ଇଚ୍ଛାଧାରା ଯାହାର ଅଛି, ସେମାନଙ୍କୁ ଯେତେବେଳେ କଷ୍ଟ ଅନୁଭବ ହୁଏ ସେତେବେଳେ ମୁଁ ସହିପାରିନି ଉଦ୍ଧବ। ତେଣୁ ଏ ତିନି ଜଣଙ୍କ ପାଇଁ କେବଳ ମୁଁ ଆସେ, ଅନ୍ୟମାନଙ୍କ ସହିତ ମୋର ମାନସିକତା ନଥାଏ। ସୁନ୍ଦର କଥାଟି କହିଦେଲେ। ତେଣୁ ଆମେ ଏଇଠି ବିଚାର କରିବା, ଯେଉଁମାନେ ବିଭ୍ରାଟ କରୁଛନ୍ତି ସେମାନେ ବୋଧ ହୁଏ ପ୍ରଭୁଙ୍କର ଭାଗବତ ବାଣୀ ଉକ୍ତି ଅନୁସାରେ ଦେବତାଙ୍କର ଚିନ୍ତାଧାରା ତାଙ୍କ ଭିତରେ ଦେବତା ସେବା କରିବା ପାଇଁ ନାହିଁ। ଆଉ ବ୍ରାହ୍ମଣବାଦକୁ ଯଦି ପ୍ରଭୁ ବୁଝେଇଛନ୍ତି ଯାହା, ତାଙ୍କ ଭିତରେ ସେ ପ୍ରକାର ଚିନ୍ତାଧାରା ବିଚାର ନାହିଁ। ପରିଶେଷରେ ପାଳନ କରିବାର ଚିନ୍ତାଧାରା ମଧ୍ୟ ନାହିଁ। ତେଣୁ ସେମାନେ ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ମନୋଭାବକୁ ବୁଝିବେ କିପରି? ବୁଝିପାରିବେ ନାହିଁ। ଆଉ ପ୍ରଭୁ ବି କହିଛନ୍ତି ଆଉ ଗୋଟେ କଥା ଯେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ହେ ଉଦ୍ଧବ, ମୁଁ ଯୁଗକୁ ଯୁଗ ଏଇଭଳି ଭାବରେ ଆସୁଥିବି, ପୁନରପି ଯାଉଥିବି। କିନ୍ତୁ ତୁମେ ଏଠି ଯୁଗ ଅର୍ଥ କ'ଣ ବୁଝ ଉଦ୍ଧବ ମୁଁ କହିପାରୁନି, କିନ୍ତୁ ଏତିକି ଉଦ୍ଧବ ବୁଝ, ଏ ଅମାବାସ୍ୟାରେ ଜହ୍ନର ମହତ୍ଵ ଯେପରି ବଢ଼ିଯାଇଥାଏ, ସେଇଭଳି ମୁଁ ଏ ନିରାଶାରେ ଆଶା ସଞ୍ଚାର କରିବା ପାଇଁ ମଝିରେ ମଝିରେ ସମସ୍ତଙ୍କ ଅଗୋଚରରେ ଅଲୌକିକ ମଧ୍ୟ କ୍ରିୟା କରିବି। ଆଉ ସମସ୍ତ ଅବିଶ୍ୱାସ ଭିତରେ ମୁଁ ବିଶ୍ୱାସର ଆଶାରେଣ ବିଞ୍ଚି ଦେବି କ୍ଷଣେ କ୍ଷଣେ। ଏଇ ଆଶାରେଣକୁ ଚିନ୍ତା କରି ଯେଉଁମାନେ ବୁଝିବା କଥା ସେମାନେ ନିଶ୍ଚିତ ଭାବରେ ତାଙ୍କର ମନୋଭାବକୁ ପୋଷଣ କରିବେ। ଆଜି ଏପରି ଏକ ଘଟଣା ନୀଳାଦ୍ରି ବିଜେ ଦିନ ଆପଣମାନେ ଯଦି ଉପସ୍ଥିତ ଥିବେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ, ପ୍ରଭୁଙ୍କ ରଥ ଆଗରେ ନୀଳାଦ୍ରି ବିଜେ ଦିନ, ତେବେ ଉପଲବ୍ଧି କରିପାରିଥିବେ। ନତବା ବିଭିନ୍ନ ପ୍ରକାର news channel, social media, Facebook କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଯାହା ଆପଣ ଦେଖୁଛନ୍ତି ତା ଦେହରେ ଯଦି ଲକ୍ଷ୍ୟ କରିବେ ନୀଳାଦ୍ରି ବିଜେ ଦିନର ଘଟଣା, ତେଣୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଏଇ ଦିନ ଘଟଣାଟି ଏକ ଲୋମହର୍ଷଣକାରୀ ଘଟଣା, ଚିନ୍ତା ଚେତନାର ଘଟଣା, ସମସ୍ତଙ୍କ ମନ ପ୍ରାଣକୁ ଆନ୍ଦୋଳିତ କଲା ଭଳି ଘଟଣା। ଏ ଘଟଣାଟି କିଭଳି ହେଇଛି? ସୁଦୂର ୟୁରୋପରୁ ଜଣେ ମହିଳା ଭକ୍ତ, ମହିଷୀ ମହିଳା ତାଙ୍କୁ କହିବା, ବହୁତ ତାଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଅନୁରାଗ ରହିଛି। ଆଜି ସେ ବାହାରି ପଡ଼ିଛନ୍ତି, ସେ ଜାଣିଯାଇଛନ୍ତି ଯେ ନୀଳାଦ୍ରି ବିଜେ ପରେ ପ୍ରଭୁ ସେ ମନ୍ଦିର ଭିତରକୁ ପ୍ରବେଶ କରିଗଲା ପରେ ଆଉ ବର୍ଷକ ପର୍ଯ୍ୟନ୍ତ ଦେଖା ମିଳିବ ନାହିଁ। ତେଣୁ ମୋତେ ଯେତେ ଶୀଘ୍ର ଯାଇ ପହଞ୍ଚିବାର ଅଛି। ତେଣୁ ବ୍ୟସ୍ତତା ଭିତରେ ସେ ଯାହା କିଛି ଅର୍ଥ ବ୍ୟୟ କରି ତୁରନ୍ତ ଟିକେଟ୍ ସଂଗ୍ରହ କରି ଯାହା ଆସିଛନ୍ତି। ଏପଟେ ମୋବାଇଲରେ ମଧ୍ୟ ସେସବୁ ଦେଖୁଛନ୍ତି। ଆଜି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲା ବେଳକୁ ଏଠି କାର୍ଯ୍ୟକ୍ରମ କେତେ ବାଟ ଚାଲିଲାଣି ତାକୁ ସବୁ ସେ ନିଜେ ନିଜେ ଦେଖୁଛନ୍ତି, ସର୍ଚ୍ଚ କରୁଛନ୍ତି। ତାଙ୍କର ଆଶା ନାହିଁ। ବଳଭଦ୍ରଙ୍କର ପହଣ୍ଡି ହେଇଯାଇଛି, ସୁଭଦ୍ରାଙ୍କର ପହଣ୍ଡି ହେଇଯାଇଛି, ସୁଦର୍ଶନ ପହଣ୍ଡି ହେଇଯାଇଛି, ସେମାନେ ରତ୍ନ ସିଂହାସନ ମଣ୍ଡନ କରିସାରିଛନ୍ତି। ଆଜି ଜଗନ୍ନାଥଙ୍କର ପହଣ୍ଡି ରାତି 10ଟା ବାଜିଗଲାଣି, 10:30 ପାଖାପାଖି ହେବ। ପ୍ରଭୁଙ୍କର କି ପ୍ରକାର ଇଚ୍ଛା ଶକ୍ତି ଇଏ ସମସ୍ତଙ୍କ ଭିତରେ ପ୍ରଭୁ ବୁଣିଦେଲେ, ଏଭଳି ଇଚ୍ଛା ଶକ୍ତି ବୁଣିଦେଲେ, ପରସ୍ପର ପରସ୍ପର କହୁଛନ୍ତି, କିନ୍ତୁ ଠାକୁରଙ୍କ ପହଣ୍ଡି କରିବା ପାଇଁ କେହି ଅଗ୍ରଗତି କରୁନାହିଁ। କୌଣସି ପ୍ରକାର ଅଭାବ ଅସୁବିଧା କିଛି ନଥିଲା ସେଦିନ, ସବୁ ଠିକ୍ ଥିଲା, ଆରାମରେ ହେଇପାରିଥାନ୍ତା। କିନ୍ତୁ କ'ଣ ପ୍ରଭୁଙ୍କର ଇଚ୍ଛା ତ କେହି ବୁଝିପାରିଲେ ନାହିଁ। ସେଇ ମହିୟସୀ ମହିଳା ଯେତେବେଳେ ଆସି ପୁରୀରେ ପହଞ୍ଚିଗଲେ, ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇ ତୁରନ୍ତ ବାଇକ୍ କାରରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆଜି ହାତ ଯୋଡ଼ି ଦେଇ ଏ ଜନ ସମୁଦ୍ର ମଧ୍ୟରେ ସୁନ୍ଦର ଭାବରେ ତାଙ୍କର ଗତିପଥଟି ଜଗନ୍ନାଥଙ୍କ ରଥ ଆଡ଼କୁ ଅଗ୍ରଗତି କରୁଛି। କେହି କିଛି ଜାଣିପାରୁନାହାନ୍ତି। ସେ ଆସିଗଲା କ୍ଷଣି ଯେମିତି ବାଟ ଆପେ ଆପେ କିଏ ତାଙ୍କୁ ଛାଡ଼ି ଦେଉଛି, ସେ ନିଜେ ନିଜେ କ୍ରନ୍ଦନ ମୁଦ୍ରାରେ ମାନସିକତାରେ ଆନନ୍ଦର ଅଶ୍ରୁ ଆନନ୍ଦରେ କାନ୍ଦୁଛନ୍ତି। ହାତ ଯୋଡ଼ି ଆସି ଜଗନ୍ନାଥଙ୍କ ରଥ ଆଗରେ ଠିଆ ହେଇଯାଇଛନ୍ତି, ପ୍ରଭୁ ଦାରୁବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ଆଚମ୍ବିତ।
ଯେ କେଉଁଠୁ ଆଇଲେ, ଏ ତ ସିଧା ଆସୁଛନ୍ତି, କାହାକୁ ଏକୁଟିଆ ସେ କାହାକୁ ଚାହୁଁନାହାନ୍ତି, କାହାକୁ ଦେଖୁନାହାନ୍ତି, କାହା ସହିତ କଥା ନାହିଁ। ତେଣୁ ପ୍ରଭୁଙ୍କ ରଥକୁ ଚାହିଁ, ପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁ କିଛି ସମୟ ସେ ଏହି ପ୍ରକାର ଯୋଡ଼ହସ୍ତ ମୁଦ୍ରା ରହିଲା ପରେ, ଆତ୍ମସନ୍ତୋଷ ଲାଭ କଲା ପରେ ଅନ୍ୟତ୍ର ଇତସ୍ତତ ଦୃଷ୍ଟି ନିକ୍ଷେପ କଲେ। ତାଙ୍କର ଏଇ ପ୍ରଭୁଙ୍କୁ ନିବେଦନ କରିବାର ସମୟ ଅତିବାହିତ ହୋଇଗଲା ପରେ ସେବକମାନେ ମଧ୍ୟ ପହଣ୍ଡି ଆରମ୍ଭ କରିଦେଲେ। କିଛି ଜଣାପଡ଼ିଲାନି, ଆପେ ଆପେ ସମସ୍ତ ମନରେ ହେଲା ଧର ଠାକୁରଙ୍କୁ ଚାଲ, ଆରମ୍ଭ କରିଦେଲେ ପହଣ୍ଡି। ଘେରିଗଲେ ସେଦିନ ତାଙ୍କୁ ଏଇ ପ୍ରତ୍ୟେକ ସାମ୍ବାଦିକମାନେ, ଗଣମାଧ୍ୟମ ମାନେ ଚତୁଃପାର୍ଶ୍ୱରେ। ସମସ୍ତେ ଅନୁଭବ କରିପାରିଲେ କିଛି କାରଣ ନଥିଲା, ଏ 2 ଘଣ୍ଟା କେବଳ ଠାକୁରଙ୍କର ପହଣ୍ଡିରେ ସମୟ ଗଲା, କାରଣ କ'ଣ ଏଇ ବୋଧେ। ତେଣୁ ତାକୁ ସମସ୍ତେ ପଚରାପଚରି କରିବାରୁ ସେ ବ୍ୟକ୍ତ କଲେ, ମୋର ଆଶା ନଥିଲା, ବିଶ୍ୱାସ ନଥିଲା ଯେ ପ୍ରଭୁଙ୍କୁ ଆଜି ମୁଁ ରଥ ଉପରେ ଦେଖିପାରିବି ବୋଲି। ତେଣୁ ଗଡ଼ଙ୍କୁ ଦେଖିବା ପାଇଁ ମୁଁ ଆଜି ସୁଦୂର ୟୁରୋପରୁ ଆସୁଛି। ତେଣୁ ଆଜି ପ୍ରଭୁଙ୍କୁ ଦେଖିଦେଲା ପରେ ମୋ ମନ ଶାନ୍ତି ହେଇଗଲା। ତେଣୁ ଆଜି ପ୍ରଭୁ ମନ୍ଦିର ଭିତରୁ ଚାଲିଗଲେ, ମୋର ଅଫସୋସ ନାହିଁ, କାରଣ ମୁଁ ଦେଖିଦେଲି। ଚିନ୍ତା କରନ୍ତୁ, ସମସ୍ତ ଅବିଶ୍ୱାସ ଭିତରେ ଏକ ଦୃଢ଼ ବିଶ୍ୱାସ। ଯେଉଁମାନେ ସଦାସର୍ବଦା ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରଭୁଙ୍କର ପ୍ରତ୍ୟେକ ପରମ୍ପରାକୁ ଯେଉଁମାନେ ଅବଗତ ହେଇଛନ୍ତି, ପ୍ରଭୁଙ୍କର ତତ୍ତ୍ୱ ଆଉ ତଥ୍ୟ ଯେଉଁମାନଙ୍କ ଘରର ନୀତିଦିନିଆ କଥା, ସେମାନଙ୍କ ଭିତରେ ଯଦି ଏ ପ୍ରକାର ଚିନ୍ତାଧାରାରୁ କାଣିଚେ ବି ଥାନ୍ତା, ଏଇ ମହିଷୀ ମହିଳାଙ୍କର ଚିନ୍ତାଧାରା ଯଦି କାଣିଚେ ଥାନ୍ତା, ତେବେ ବଳଭଦ୍ର କେବେ ଭୂପତିତ ହୋଇନଥାନ୍ତେ, କିମ୍ବା ତା ପରଦିନ ତାଙ୍କର ଆଡ଼ପ ମଣ୍ଡପରେ ନୀତି ମଧ୍ୟାହ୍ନ ନୀତି 8ଟା ରାତିକୁ ଲାଗିନଥାନ୍ତା। ଏହା ସତ୍ୟ। କିନ୍ତୁ ଗାଁ କନ୍ୟା ସିଙ୍ଗାଣି ନାକିର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ପାଖରେ। ଆମର ଆଜି ଜଗନ୍ନାଥ ହେଇଯାଇଛନ୍ତି, ଦାରୁବ୍ରହ୍ମ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଏହା କୁହାଯାଇପାରେ। ତା ନ ହୋଇଥିଲେ ଆମେ କ'ଣ ଏଇ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରନ୍ତେ? ଆମ ଭିତରେ କ'ଣ ଏଇ ପ୍ରକାର ଭାବନା କେବେ ଆସନ୍ତା? ଆଉ ୟା ପୂର୍ବରୁ ତ କେତେ ଥର ଜଗନ୍ନାଥଙ୍କୁ ଉପାସ ରଖେଇ ଦିଆଯାଇଛି, ତା ବି ଠିକଣା ନାହିଁ। କିନ୍ତୁ ଏତିକି ଆମେ ସମସ୍ତଙ୍କୁ ନିବେଦନ କରିବା, ଏଇ ଯେଉଁ ପ୍ରଭୁ ଅନ୍ଧାର ଭିତରେ ଉଜ୍ଜଳ ଆଲୋକ ପିଣ୍ଡୁଳା ଦୃଶ୍ୟମାନ ହେଲା ପରି ଏ ତୃତୀୟା ଦିନର ବଳଭଦ୍ରଙ୍କର ଭୂପତିତ, ତା ପରଦିନ 8:30 ରାତିରେ ନୀତି ବ୍ୟବସ୍ଥା, ଏ ସମସ୍ତ ଯେଉଁମାନଙ୍କ ମନରେ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା, ପ୍ରଭୁ ନିଜେ ଅନୁଭବ କଲେ, ଯେଉଁମାନେ ମୋତେ ଜାଣିପାରୁନାହାନ୍ତି ସେମାନେ ତ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଯେଉଁମାନେ ମୋତେ ମନରେ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ମୋ ପ୍ରତି ଆକର୍ଷଣ ରଖିଛନ୍ତି, ସେମାନଙ୍କ ମନରେ ଯେଉଁ କଷ୍ଟ ହେଇଛି, ଦୁଃଖ ହେଇଛି, ନିଶ୍ଚିତ ଆଘାତ ପାଇଛନ୍ତି ସେମାନେ। ଅଭିମାନରେ କେତେଜଣ ମଧ୍ୟ ଯାଇନାହାନ୍ତି, ଏକଥା ମଧ୍ୟ ଶୁଣାହେଉଛି। ବାହୁଡ଼ାରେ ଯିବା ପାଇଁ, ସୁନାବେଶ ଯିବା ପାଇଁ କିଛି ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଆଜି ଲୋକଲୋଚନରେ, ଲୋକତୁଣ୍ଡରେ ଆଜି ଆଲୋଚନା ସମାଲୋଚନା ମଧ୍ୟ ହେଉଛି। ଏ ବଳଭଦ୍ରଙ୍କର ପଡ଼ିଯିବା, ତା ପରଦିନ ନୀତିର ମଧ୍ୟ ବିଳମ୍ବ ହେବା ଆଡ଼ପ ମଣ୍ଡପରେ, ଆକୁ ନେଇ ଲୋକମାନେ ମଧ୍ୟ ଟିକେ ବିମୁଖ କିଛି ପରିମାଣରେ ହେଇଛନ୍ତି ପ୍ରଭୁଙ୍କ କତିକି ଯିବା ପାଇଁ, ପାଖକୁ ଯିବା ପାଇଁ। ନାଇଁ, ସେଠି ଆଉ ଏଇଭଳିଆ ଅବ୍ୟବସ୍ଥା ଭିତରେ ଠାକୁର ଆଉ ନାହାନ୍ତି, ଏମାନେ ଏଇଭଳି କରୁଛନ୍ତି ବାରମ୍ବାର। ଏଥିପାଇଁ ଆମେ ସମସ୍ତଙ୍କୁ ଦାୟୀ କରିବା। ସେବାୟତ, ଶାସନ, ପ୍ରଶାସନ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜର ସ୍ଥିତି ଜାହିର କରିବା ଏବଂ ନିଜର ଦାମ୍ଭିକତାକୁ ଅକ୍ଷୁଣ୍ଣ ରଖିବା, ଏଥିପାଇଁ ତାଙ୍କୁ ଯେତେ ପ୍ରକାର ଅହଙ୍କାର କରିବାକୁ ପଡ଼େ ସେମାନେ ଅହଙ୍କାର ମଧ୍ୟ କରିଚାଲିଛନ୍ତି। କିନ୍ତୁ ସବୁକୁ ଦବେଇ ଦେଇ ପରସ୍ପର ଭିତରେ କଥାବାର୍ତ୍ତା ହେଇ ଜନସମାଜକୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେବା ସର୍ବସାଧାରଣ, ଏଇଟା ତାଙ୍କର ପରମ୍ପରା ହେଇଗଲାଣି। ତେଣୁ ପ୍ରଭୁ ଆଜି ଚିନ୍ତା କଲେ, ଯେଉଁ ଭକ୍ତମାନେ ଏଇ ଘଟଣାକୁ ଦେଖି ଶୁଣି ଆସିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଆସିଲେ ନାହିଁ, ସେମାନଙ୍କୁ ମୁଁ କେବେ ଛାଡ଼ିବି ନାହିଁ। ସେମାନଙ୍କ ମନରେ ମୁଁ ସେଇ ଭାବନା, ମୋ ପ୍ରତି ସେଇ ଆକର୍ଷଣକୁ ଉଜ୍ଜୀବିତ କରି ରଖିବି। ଦେଖେଇଦେଲେ ଗୋଟେ ଜ୍ୱଳନ୍ତ ଉଦାହରଣ, ସୁଦୂର ୟୁରୋପୀୟ ଭକ୍ତକୁ ପ୍ରଭୁ ଆଜି କିଭଳି ଭାବରେ ଅପେକ୍ଷା କରି ରହିଲେ ବଡ଼ ଦାଣ୍ଡରେ, ତୁମେ ଆସିବ, ଭକ୍ତ ମୋର ଆସିବ, ମୋତେ ଦେଖିବ, ମୁଁ ତାକୁ ଦେଖିବି, ତାପରେ ଯାଇ ମନ୍ଦିର ଭିତରକୁ ଯିବି, ଶୟନକୁ ଯିବି। ତେଣୁ ଆଜି ପ୍ରଭୁଙ୍କର କେତେ ଇଚ୍ଛା, ସେଇ ମହିଷୀ ମହିଳାଙ୍କ ପ୍ରତି କେତେ ଶ୍ରଦ୍ଧା, ପ୍ରଭୁଙ୍କର କେତେ ଆକର୍ଷଣ। ୟା ପୂର୍ବରୁ ମଧ୍ୟ ପ୍ରଭୁ ଏ କଥା ଦର୍ଶାଇଛନ୍ତି, କିନ୍ତୁ ଆମେ ଭୁଲି ଯାଇଛନ୍ତି। ଭକ୍ତ ସାଲବେଗ ସେଦିନ 750 କୋଶ ଦୂରରେ ଥାଇ ନିଜର ଭାବନାରେ ମାପିଦେଲେ ଯେ ଦୂରତା 750 କୋଶ। ସେଦିନ କ'ଣ ସେ ଟେପ୍ ପକାଇ ମାପୁଥିଲେ କିଲୋମିଟର ନା କୋଶ? ନା, ତାଙ୍କର ଭାବନା ଏତେ ପ୍ରଭୁଙ୍କ ପ୍ରତି ଚାଲିଗଲା ଯେ ବାଟଟାକୁ ସେ ମାପିଦେଲେ ଭାବନା ଭିତରେ। ସେଥିପାଇଁ ତ ସେ ଡାକିଦେଲେ, 750 କୋଶ ଚାଲି ନ ପାରଇ ଜଗବନ୍ଧୁ ଏ ଗୋସାଇ, ମୋହ ଯିବା ଯାଏ ତୁମ୍ଭେ ନନ୍ଦିଘୋଷେ ଥିବ ରହି। ଆଜି ନନ୍ଦିଘୋଷ ରଥ ବଳଗଣ୍ଡି ପାଖରେ ଅଟକି ଗଲା, ଆଉ ଶ୍ରୀମନ୍ଦିର ଗଲାନି। ଗୁଣ୍ଡିଚା ମନ୍ଦିର ସେଦିନ ବି ଫେରୁଥିଲା ରଥ, ଆଜି ଅଟକି ଗଲା। ରାଜାଙ୍କୁ ସ୍ୱପ୍ନବାଣୀ ହେଲା, ଶୂନ୍ୟବାଣୀ ହେଲା। ରାଜା ତୁରନ୍ତ ସାଲବେଗ ଆଣିବା ବ୍ୟବସ୍ଥା କଲେ। ସାଲବେଗ ଆସିଲେ, ପ୍ରଭୁଙ୍କ ଆଗରେ ଦଣ୍ଡାୟମାନ ହେଇ ଦୃଢ଼ ହସ୍ତରେ ପ୍ରଣାମ କଲେ, ରଥକୁ ଟିକେ ଛୁଇଁଦେଲେ, ଆଜି ରଥ ଗଡ଼ିଥିଲା। ଏ ଇତିହାସ କଥା, ପୁରାଣ ନୁହେଁ, ଇତିହାସ କଥା। ଆଜି ସେଇଭଳି ପୁରାଣକୁ ଯଦି ଯିବା, ଗଜ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଆଜି ନାରାୟଣ ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ସହିତ ପଶା ଖେଳିବାର ମଧ୍ୟ ପୁରାଣ ବର୍ଣ୍ଣନା କରୁଛି। ଆଜି ଲକ୍ଷେ ଯୋଜନ ଦୂରରୁ ଗଜ କୁମ୍ଭୀର ଆଜି ଗ୍ରାସ କରିଛି ତାର ଗୋଟିଏ ପାଦକୁ। ଗଣ୍ଡୁକି ନଦୀରେ ଆଜି ଗଜ। ଆମେ ଏଠି ଗୋଟେ ଚିନ୍ତା କରିବା, ପଦ୍ମର ଅନ୍ୟ ନାମ ହେଉଛି ପଙ୍କଜ। ପଙ୍କରୁ ଜାତ ବୋଲି ପଙ୍କଜ। ପଙ୍କ ନଥିଲେ ପଦ୍ମ ପ୍ରସ୍ଫୁଟିତ ହୁଏ ନାହିଁ। କିନ୍ତୁ ଏହା ଗଣ୍ଡୁକି ନଦୀ ବୋଲି କୁହାଯାଇଛି। ନଦୀ ଅର୍ଥ ବାଲି, ପଙ୍କ ନଥାଏ, ମାଟି ନଥାଏ, ବାଲିରେ ପଦ୍ମ ଫୁଟେ ନାହିଁ। ଏଇ ଗୋଟେ ବିଚାର କଥା। ଏଠି ଏ ଗଣ୍ଡୁକି ନଦୀ କି ପ୍ରକାର ଗଣ୍ଡୁକି, ଗୋଟେ ବିଚାର ଯୋଗ୍ୟ ବିଷୟ। ଯାହା ହଉ ଜାଣନ୍ତୁ, ଆଜି ପଦ୍ମ ଫୁଲଟିକୁ ଶୁଣ୍ଢରେ ଛିଡ଼େଇ ନିଜର ଶିରର ଅଗ୍ରଭାଗରେ ନେଇ ଟେକି ଦେଇଛି ଗଜ। କାହିଁକି ନା ତା ଶିରର ଅଗ୍ର ହେଉଛି ସ୍ୱର୍ଗ, ଆମ ଶିରର ଅଗ୍ର ହେଉଛି ସ୍ୱର୍ଗ। ଆଜି ଟେକି ଦେଇଛି। ପ୍ରଭୁ ତାର ଡାକକୁ ଶୁଣି ତାକୁ ମଧ୍ୟ ଉଦ୍ଧାର କରିଥିଲେ, ସେ ବି ଉଦ୍ଧାର ପାଇଥିଲା। ଆଜି ଭକ୍ତ ବଳରାମ ଦାସ ସେବକମାନଙ୍କ ଦ୍ୱାରା, ପୂଜକମାନଙ୍କ ଦ୍ୱାରା ତିରସ୍କାର ବଚନ ଶୁଣି ରଥରୁ ସେମାନେ ୟାଙ୍କୁ ଧକ୍କା ଦେଇ ପେଲିଦେଲେ, କୁତ୍ସିତ ଭାଷା କହିଲେ। ଆଜି ବଳରାମ ଦାସ ପଳେଇଗଲେ। ଯେଉଁ ବାଙ୍କି ମୁହାଣରୁ ପ୍ରଭୁଙ୍କର ଦାରୁ ଚୟନ କରାଯାଇଥିଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ଚୟନ କରିଥିଲେ, ସେଇ ଆଦ୍ୟ ଜାଗାକୁ ପ୍ରଭୁ ପଳେଇଲେ। ବଳରାମ ଦାସ ଯାଇକି ସେ ବାଙ୍କି ମୁହାଣରେ ନଦୀ ପଠା ବାଲିରେ ରଥ ତିଆରି କରିଦେଇ ଆଜି ଫୁଲ ସଜ୍ଜିତ କରିଦେଇ ପ୍ରଭୁଙ୍କୁ ଡାକିଲେ ଯେ ନୀଳାଚଳ ଧାମ ଛାଡ଼ି ଚାଲିଆ। ସେଦିନ ମଧ୍ୟ ସେଇ ବାହୁଡ଼ା ଥିଲା, ରଥ ଫେରୁଥିଲା। ଆଜି ଜଗନ୍ନାଥ ନୀଳାଞ୍ଚଳ ଧାମର ବଡ଼ ଦାଣ୍ଡର ରଥ ତାଙ୍କୁ ନନ୍ଦିଘୋଷ ଭଲ ଲାଗିଲା ନାହିଁ। ଭକ୍ତର ଆକୁଳ ନିବେଦନରେ ସେ ବାଙ୍କି ମୁହାଣର ବାଲି ପଠାରେ ବାଲିରେ ତିଆରି ହେଇଥିବା ରଥରେ ବଳରାମ ଦାସଙ୍କ ଦ୍ୱାରା ଆଜି ଚକା ଆଖି ଯାଇ ପହଞ୍ଚିଗଲେ। ବଳରାମ ଦାସ ଦେଖିଲେ ଚକା ଆଖି ଆସିଗଲେ, ବଡ଼ ଆନନ୍ଦିତ ହେଲେ ବଳରାମ ଦାସ, ଅନୁଭବ କଲେ। କାହିଁକି ନା ବଳରାମ ଦାସ ତତ୍ତ୍ୱ ବଖାଣେ। ଆମ ଯେଉଁ ପଞ୍ଚସଖା ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଏ ଯେଉଁ ପଞ୍ଚସଖା ରହିଲେ, ବଳରାମ ହେଉଛନ୍ତି ତତ୍ତ୍ୱବିତ୍, ପ୍ରକୃତ ତତ୍ତ୍ୱ ସେ ଜାଣନ୍ତି। ତେଣୁ ସେ ଜାଣିଥିଲେ କାଳିଆ ନନ୍ଦିଘୋଷ ରଥ ଛାଡ଼ି ବାଲି ରଥକୁ ନିଶ୍ଚୟ ଆସିବ, କି ପ୍ରକାର ବ୍ୟବସ୍ଥା ଦେଲେ ସେ ଆସିବ ସେଇଟା ମୋତେ ଜଣା, ବଳିଆକୁ ଜଣା। ତେଣୁ ଆଜି ପ୍ରଭୁ ଚାଲିଗଲେ। ରାଜା ରୁଦ୍ରପ୍ରତାପଙ୍କ ସମୟ, ରାଜା ରୁଦ୍ରପ୍ରତାପଙ୍କୁ ଶୂନ୍ୟବାଣୀ ହେଲା, ରଥ ଚାଲୁନାହିଁ, ସମସ୍ତେ ବ୍ୟସ୍ତ।
ନା, ମୁଁ ଏଠି ନାହିଁ, ମୁଁ ସିନା ଥିଲେ ରଥ ଚାଲନ୍ତା, ମୁଁ ଏଠି ନାହିଁ, ମୁଁ ବଳିଆ ଦାସ ବାଙ୍କି ମୁହାଣରେ ବାଲି ରଥ କରି ଡାକିଲା ମୋତେ, ମୁଁ ସେଠିକି ଯାଇଛି। ତମେ ତାକୁ ରଥରୁ ପେଲିଦେଲ ରଥଯାତ୍ରା ଦିନ, ତାକୁ ତିରସ୍କାର ବଚନ କହିଲ, ବିଭିନ୍ନ ପ୍ରକାର କୁତ୍ସିତ ଅପବାଦ ତାକୁ ଦେଲ। ସିଏ ପ୍ରକୃତରେ ସିଆ ନୁହେଁ, ତମେ ଜାଣିନ, ତାକୁ ଚିହ୍ନିନ। ତେଣୁ ମୋର ଆଜି ସେ ଭକ୍ତ ହେଇଯାଇଛି, ମୁଁ ଆଜି ତା ପାଖରେ ଅଛି, ସେ ନ ଆଇଲା ପର୍ଯ୍ୟନ୍ତ ମୁଁ ରଥକୁ ଆସିବିନି। ରାଜା ଆଜି ଘୋଡ଼ା ହାତୀ ସୈନ୍ୟ ସାମନ୍ତ ପଠେଇ ବଳରାମ ଦାସଙ୍କୁ ସସମ୍ମାନରେ ଆଣି ପ୍ରଭୁଙ୍କ ରଥ ଉପରକୁ ବିଜେ କରାଇଲା ପରେ ଯାଇ ଜଗନ୍ନାଥଙ୍କ ରଥ ଚାଲିଥିଲା। ତେଣୁ ଆଜି ଏତେ ଦିନର ଅନ୍ତର ପରେ ଆଉ ଏଭଳି ଘଟଣା ହେଇନି। ଏ 2024 ମସିହା ନୀଳାଦ୍ରି ବିଜୟର ଘଟଣା ଦେଖନ୍ତୁ। ତେଣୁ କିଏ କହିଲା ଜଗନ୍ନାଥ ରତ୍ନ ସିଂହାସନରେ ନାହାନ୍ତି ବୋଲି? ସେଇ ସ୍କନ୍ଦ ପୁରାଣରେ ଆମେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଛେ। ସ୍କନ୍ଦ ପୁରାଣ ଗୋଟେ ବଢ଼ିଆ ସୁନ୍ଦର ଶ୍ଲୋକ ଦେଇଛି, ଆପଣମାନଙ୍କୁ ମଧ୍ୟ ମୁଁ ତାହା ଶୁଣେଇଛି ଯେ ଶ୍ରୀକ୍ଷେତ୍ର ଯଦି ପ୍ରଭୁଙ୍କର ଶରୀର ହୁଏ, ଉତ୍କଳ ପ୍ରଦେଶ ଯଦି ଭୂସ୍ୱର୍ଗ ହୁଏ, ଏ ଭୂସ୍ୱର୍ଗରେ ଶ୍ରୀକ୍ଷେତ୍ର ହେଉଛି ପ୍ରଭୁଙ୍କର ଶରୀର, ଆଉ ଶ୍ରୀକ୍ଷେତ୍ର ଶରୀର ଭିତରେ ରତ୍ନ ସିଂହାସନ ପ୍ରଭୁଙ୍କର ହୃଦୟ। ତେଣୁ ପ୍ରଭୁ ହୃଦୟରେ ସ୍ପନ୍ଦନ ନ ରହିବ କେମିତି? ପ୍ରଭୁଙ୍କ ସତ୍ତା ନ ରହିବ କେମିତି? ନିଶ୍ଚିତ ରହିବ। କିନ୍ତୁ କିଏ ପଥର କହେ, କିଏ ଚିତ୍ତର କହେ, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। ଏ ଭଜନକାର ଯେଉଁ ଗୀତିକାର ଗାଇଯାଇଛନ୍ତି ଏ ଆଜ୍ଞା, ତାଙ୍କର ବହୁତ ଗଭୀର ଚିନ୍ତା ଅଛି। କିଏ ତାକୁ କାଠ କହିପାରେ, କିଏ ତାକୁ ଚିତ୍ତର କହିପାରେ, କିଏ ତାକୁ ପଥର ବି କହିପାରେ, କିନ୍ତୁ ସେଇ ଭଜନକାରୀ ଯିଏ ଲେଖିଛନ୍ତି ତାଙ୍କର ଚିନ୍ତାଧାରା ଭିତରେ ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ, ସେ କଚା ନୁହେଁ। ସେ ବହୁତ ମାପି ଚୁପିକି ସମସ୍ତଙ୍କୁ ଦେଖିବା ପାଇଁ ପ୍ରଚେଷ୍ଟା କରନ୍ତି ପ୍ରଭୁ। ସେଥିପାଇଁ କହନ୍ତି, କଷି କଷାଇ ବର ଦେବୀ ନୋହିଲେ ବାହୁଡ଼ାଇ ଦେବୀ। ତେଣୁ ଆଜି ସେଇ ୟୁରୋପୀୟ ମହିଷୀ ମହିଳାଙ୍କ ଉପସ୍ଥିତିକୁ ଜଗନ୍ନାଥ ଯେଭଳି ଭାବରେ ସମାଜ ଆଗରେ ପ୍ରତିପାଦିତ କଲେ, ଏ ହେଉଛି ତାଙ୍କର ଶ୍ରୀକ୍ଷେତ୍ର ଧାମରେ ଅବସ୍ଥିତିର ଜ୍ୱଳନ୍ତ ପ୍ରମାଣ। ତେଣୁ ଆମେ ସମସ୍ତେ ଏ ପ୍ରମାଣରୁ ଏତିକି ଅନୁଭବ କରିବା ଏବଂ ସୁଧୁରିବାକୁ ଚେଷ୍ଟା କରିବା। ଯେଉଁମାନେ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛ, କମ୍ ସେ କମ୍ ବିଚାର କର, ସୁଧୁରି ଯାଅ ଯେ ତୁମେ କି ପ୍ରକାର ଭାଗ୍ୟ, କି କର୍ମ କରିଥିଲ ପୂର୍ବ ଜନ୍ମରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ରହିପାରୁଛ, ପ୍ରଭୁଙ୍କୁ ସେବା କରିପାରୁଛ, ପ୍ରଭୁଙ୍କୁ ଛୁଇଁ ପାରୁଛ। ତେଣୁ ଏ ଜନ୍ମରେ ଯଦି ପ୍ରଭୁଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବା, ହୁଏତ ଆଉ ଗୋଟିଏ ସୁନ୍ଦର ବ୍ୟବସ୍ଥା ଭିତରକୁ ଆମର ଜନ୍ମଟି ଯିବ। କିନ୍ତୁ ଏଭଳି ଯଦି କରିବା, ଆମେ କ'ଣ ହେବା? ମଣିଷ ଜନ୍ମର ମୂଲ୍ୟ ରହିବ ତ? ତେଣୁ ଥରେ ସମସ୍ତଙ୍କୁ ବିଚାର କରିବା ପାଇଁ ମୁଁ ଅନୁରୋଧ କରିବି। ଆମେ ସମସ୍ତେ ସଂସାର ମାୟାରେ ଆଉ ଏ ପାରିପାର୍ଶ୍ୱିକ ପରିସ୍ଥିତିର ବଶବର୍ତ୍ତୀ ହେଇ ଆମର ବୁଦ୍ଧିଜ୍ଞାନକୁ ଆମ୍ଭେମାନେ କିଛି କ୍ଷଣ ପାଇଁ ହଜେଇ ଦେଉଛେ ବୋଲି ଆଜିର ଏ ପରିସ୍ଥିତି। ତ ଯଦି ଟିକେ ସରଳ ଭାବରେ ଆମେ ବୁଝିବାକୁ ଯିବା ପ୍ରଚେଷ୍ଟା କରିବା, ତେବେ ଆମର ବୁଦ୍ଧିଜ୍ଞାନ ନିଶ୍ଚିତ ଭାବରେ ଆମ ଭିତରେ ପ୍ରସ୍ଫୁଟିତ ହେବ। ଏଥିପାଇଁ ଟିକେ ପ୍ରଭୁଙ୍କ ପ୍ରତି ମନ ଦେଇଦେଲେ ପ୍ରଭୁ ସବୁ ସଜାଡ଼ି ଦେବେ, କିଛି ଅସୁବିଧା ନାହିଁ। ପ୍ରଭୁ ସବୁ ସଜାଡ଼ି ଦେବେ। ଯେ ସମ୍ପୂର୍ଣ୍ଣ ଅସଜଡ଼ା ସଂସାରକୁ ସଜାଡ଼ି ପାରୁଛି, ସମ୍ପୂର୍ଣ୍ଣ ଭଙ୍ଗା ସଂସାରକୁ ଯିଏ ସୁନ୍ଦର କରି ତିଆରି କରିପାରୁଛି, ସେ ଆମେ ବା କିବା ମାତ୍ର, ଆମକୁ ବି ସେ ସଜାଡ଼ି ଦେବେ। ତେଣୁ ଟିକେ ତାଙ୍କ ପ୍ରତି ଆମେ ଅନୁରାଗ ଆଣିବା, ତାଙ୍କ ପ୍ରତି ଟିକିଏ ମାନସିକତାକୁ ଢଳେଇ ଦେବା। ଢଳେଇ ଦେଲେ ପ୍ରଭୁ ସବୁ ପ୍ରକାର ପରିବର୍ତ୍ତନ କରିଦେବେ ବୋଲି ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ। ଆଜି ସେଇ ପ୍ରଭୁଙ୍କ ପାଦ ପଦ୍ମରେ ମନୋନିବେଶ କରି ଆମେ ସେଇ ଦୃଢ଼ ବିଶ୍ୱାସକୁ ସଦାସର୍ବଦା ପ୍ରଭୁଙ୍କ ପ୍ରତି ଜାହିର କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟ ସେ ବିଦେଶିନୀ, ଆଜି ତାଙ୍କରି ପାଇଁ ଜଗନ୍ନାଥଙ୍କର ଏ ଯେଉଁ ପହଣ୍ଡି ବିଜେ 2 ଘଣ୍ଟା ବିଳମ୍ବିତ ହେଇଗଲା। ତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ନାମକୁ ଆଜି ସାକାର କରିଛନ୍ତି ବୋଲି ଆମେ ଆମ ଜୀବନରେ ଅନୁଭବ କଲେ। ଆମେ ପୂର୍ବରୁ କ'ଣ ଶୁଣିଥିଲେ ସେ ଅଲଗା କଥା, କିନ୍ତୁ ଯାହା ଆଜି ଦେଖିଲେ, ଯାହା ଆଜି ଶୁଣିଲେ, ନିଜେ ଦେଖିଲେ, ନିଜେ ଶୁଣିଲେ, ପ୍ରମାଣ ପାଇଲେ। ତେଣୁ ପ୍ରଭୁଙ୍କର ଚିନ୍ତାଧାରା ୟୁରୋପ ପ୍ରତି ଅଛି ଯଦି, ସାରା ବିଶ୍ୱ ପ୍ରତି କାହିଁକି ନଥିବ? ତେଣୁ ଜଗନ୍ନାଥ ପ୍ରକୃତରେ ଜଗତର ନାଥ। ଇଏ ଖାଲି ଓଡ଼ିଶାର ନାଥ ନୁହନ୍ତି କି ଖାଲି ହିନ୍ଦୁ ସମ୍ପ୍ରଦାୟର ନାଥ ନୁହନ୍ତି, ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଜୀବ ଜଗତର ନାଥ। ତାଙ୍କ ଉପରେ ସମସ୍ତଙ୍କ ଅଧିକାର ଅଛି ଆଉ ସିଏ ସମସ୍ତଙ୍କୁ ମଧ୍ୟ ଭଲ ପାଆନ୍ତି ବୋଲି ପ୍ରମାଣ କଲେ। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ କୌଣସି ପ୍ରକାର ଭେଦଭାବ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ସମସ୍ତ ଧର୍ମ, ସମସ୍ତ ସମ୍ପ୍ରଦାୟ, ସମସ୍ତ ବ୍ୟକ୍ତିବିଶେଷଙ୍କ ଭିତରେ ଜଗନ୍ନାଥଙ୍କ ସତ୍ତା ଭରପୁର ଅଛି, ନିଶ୍ଚିତ ଅଛି। ନଚେତ ତାଙ୍କର ଅନ୍ୟମାନଙ୍କ ପ୍ରତି ମମତା ଆସିଲା କାହିଁକି? ତାଙ୍କର ଗୁଣ ଅଛି ବୋଲି ତାଙ୍କୁ ଟାଣିଲା। ତେଣୁକରି ଇଏ ତ ଚୁମ୍ବକ, ଲୁହାକୁ ଟାଣିବ। ତେଣୁ ପ୍ରଭୁଙ୍କର ଏ ଚୁମ୍ବକୀୟ ଶକ୍ତି ସମସ୍ତଙ୍କ ଭିତରେ ନିଶ୍ଚିତ ପ୍ରସ୍ଫୁଟିତ ଅଛି, ଜୀବ ମାତ୍ର, ସେ ମଣିଷ ହୁଅନ୍ତୁ, ଯେଉଁ ସେଟା ହାତୀକି ଟାଣିଲା, ତେଣୁ ହାତୀର କଥାରେ ପ୍ରଭୁ ଆସିଲେ। ତେଣୁ ପଶୁ ପ୍ରତି ବି ଅଛି। ସର ଚରାଚର ବିଶ୍ୱ ତାଙ୍କର ସନ୍ତାନ। ତେଣୁ ଆଜି ସେଇ ପରମ ବ୍ରହ୍ମଙ୍କ ଅଭୟ ପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆମ୍ଭେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ତେଣୁ ଏତିକି କହି ଆମେ ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।